ଆଜି କରୋନା ଭଳି ମହାମାରୀ ସହ ସାରା ବିଶ୍ୱ ଲଢ଼ୁଥିବା ବେଳେ ନିଜ ପଞ୍ଚାୟତକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଗ୍ରାମର ସରପଞ୍ଚମାନେ। କିନ୍ତୁ ସରକାରଙ୍କ ନିୟମରେ ତ୍ରୁଟି ହେଉଥିବା ମଧ୍ୟ ବୁଦ୍ଧିଜୀବୀ ଓ ସମାଜସେବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାହାକି ବାହାରୁ ଫେରୁଥିବା ପ୍ରବାସୀମାନଙ୍କର ଏକକାଳୀନ ସ୍ୱାବ୍ ଟେଷ୍ଟ ହୋଇପାରୁନାହିଁ, ଯାହାଫଳରେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ପ୍ରକଟ କରିଛନ୍ତି ନୂତନ ପଦୋନ୍ନତି ହୋଇଥିବା ସରପଞ୍ଚ ବା ଜିଲ୍ଲାପାଳମାନେ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସାରା ରାଜ୍ୟରେ ଯେଉଁଭଳି ଭାବରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ଗ୍ରାମ ପଞ୍ଚାୟତ ତରଫରୁ କରାହେଇଛି। ବିଶେଷ କରି ଆମ ଗ୍ରାମ ପଞ୍ଚାୟତର ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଟିଏ ବାୟା ଅବଧୂତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଅନ୍ୟଟି ଓଷାମଣି ଉଚ୍ଚ ବିଦ୍ୟାଳୟ ଲଙ୍କାପଡ଼ାଠାରେ କରାହେଇଛି। ସେଠି ପାଖାପାଖି ଦୁଇଟି ସେଣ୍ଟରରେ 80ରୁ 85 ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ଏବଂ ସେମାନଙ୍କ ପାଇଁ ଖାଇବା, ପିଇବା, ରହିବାର ସୁବନ୍ଦୋବସ୍ତ କରାହେଇଛି। ଏବଂ ବିଭିନ୍ନ ସମୟରେ ଯେହେତୁ ଆମ ଅଞ୍ଚଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୁଏ ବର୍ଷା ହେଲେ, ଏବଂ ସେଠି ମଧ୍ୟ ଜେନେରେଟରର ବ୍ୟବସ୍ଥା କରାହେଇଛି। ଏବଂ ସେମାନଙ୍କର ପ୍ରତିଟି ସମୟରେ ଯତ୍ନ ନେବା ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ ଆମର ଯିଏ ମେଡ଼ିକାଲ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ସେମାନେ ବି ଯାଇକି ସେଠି ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ କଥା ବୁଝୁଛନ୍ତି। ଏବଂ ତା ଭିତରେ ସାନିଟାଇଜ୍ କରିବା ପାଇଁ ପ୍ରତିଟି ସମୟରେ ଆମ ପଞ୍ଚାୟତ ତରଫରୁ ଜଣେ ସିକ୍ୟୁରିଟି ଏବଂ ତାଙ୍କର କ୍ଲିନନେସ୍ ଏବଂ ପାଇଁକି ମଧ୍ୟ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ଜିନିଷ ସୁଚାରୁ ରୂପେ ଚାଲିଛି। କିନ୍ତୁ ଗୋଟେ କଥା ସମସ୍ୟା ଉପୁଜିଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ସାମ୍ପୁଲ ଟେଷ୍ଟ କରିପାରିଲେ ନାହିଁ, ପର୍ଯ୍ୟାପ୍ତ ପରିମାଣର କିଟ୍ ସରକାରଙ୍କ ପାଖରେ ମହଜୁଦ ହେଲା ନାହିଁ। ସେତେବେଳେ ଆମ ଜିଲ୍ଲାକୁ 800 900 ଲୋକ ଗୋଟେ ଦିନ ଆସୁଥିଲେ, ମାତ୍ର 120, 130, 150 ଜଣ ଲୋକଙ୍କର ସାମ୍ପୁଲ କଲେକ୍ସନ୍ ହେଉଥିଲା। ସେଇଟା ଗୋଟେ ବାଧା ଉପୁଜିଛି ଯେ ସ୍ୱାସ୍ଥ୍ୟଗତ କାରଣ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇ ପାରୁନାହିଁ। ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ହେଲା ଯେ 7 ଦିନ ପରେ ସେମାନଙ୍କୁ ଡିସଚାର୍ଜ କରିଦେବା ପାଇଁ ସରକାରଙ୍କର ପର୍ଯ୍ୟାପ୍ତ ପରିମାଣର ଜାଗାର ଅଭାବରୁ, ତେଣୁ ଏଥିରେ ସରକାରଙ୍କର ନୀତିଗତ ଭାବରେ କିଛି ତ୍ରୁଟି ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସଂଶୋଧନ କରାଯାଇଥାନ୍ତା ଯଦି, ତାହେଲେ ନିଶ୍ଚିତ ଭାବରେ କରୋନା ମହାମାରୀରୁ ଆମେ ନିଶ୍ଚିତ ଭାବରେ ବର୍ତ୍ତି ପାରନ୍ତୁ।
ଏମିତି ମଧ୍ୟ ନିଜ ହାତରୁ ସରକାରଙ୍କ 7 ଦିନିଆ କ୍ୱାରେଣ୍ଟାଇନ୍ ସରିବା ପରେ ପ୍ରବାସୀମାନଙ୍କୁ ନିଜ ଘରକୁ ନ ଛାଡ଼ି ଆଉ 7 ଦିନ ନିଜ ଖର୍ଚ୍ଚ ସମସ୍ତଙ୍କୁ ରଖି ସବୁ ପ୍ରକାର ବ୍ୟବସ୍ଥା କରି ଏକ ଜନତା ସେବା ହିଁ ମାଧବ ସେବାର ଭିନ୍ନ ପରିଚୟ ସୃଷ୍ଟି କରି ଅନ୍ୟ ସରପଞ୍ଚମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜଗତସିଂହପୁର ଜିଲ୍ଲାର କନିକୁଳ ଗ୍ରାମର ସରପଞ୍ଚ ବେଦ ପୃଷ୍ଟି। ଜଗତସିଂହପୁର ଜିଲ୍ଲା କନିକୁଳରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।